ମାଡ଼ ଭୟରେ ଦୌଡ଼ିଲେ ମନ୍ତ୍ରୀ, ଗୋଡାଇଲେ ଲୋକେ, ବଡିଗାର୍ଡ ଆହତ। ଆପଣ ଭାବୁଥିବେ ମନ୍ତ୍ରୀଙ୍କୁ ପୁଣି ମାଡ଼ ମାରିବା ପାଇଁ ଲୋକ ଗୋଡ଼ାଉଛନ୍ତି। ହଁ ଆଜ୍ଞା, ଠିକ୍ ଶୁଣିଲେ। ବିହାର ନାଳନ୍ଦା ଜିଲ୍ଲାରେ ନୀତିଶ ସରକାରଙ୍କ ମନ୍ତ୍ରୀ ତଥା ଜେଡିୟୁ ନେତା ଶ୍ରବଣ କୁମାରଙ୍କ ଉପରେ ଆକ୍ରମଣ ହୋଇଛି। ଏହି ଆକ୍ରମଣରେ ତାଙ୍କ ବଡିଗାର୍ଡ ମଧ୍ୟ ଆହତ ହୋଇଛନ୍ତି। ଆଉ ଏହି ଘଟଣା ସେତେବେଳେ ହୋଇଛି ଯେତେବେଳେ ମନ୍ତ୍ରୀ ମୃତକଙ୍କ ପରିବାରକୁ ସାନ୍ତ୍ୱନା ଦେବା ପାଇଁ ପହଞ୍ଚିଥିଲେ। ଏଭଳି ଘଟଣା ଘଟିଛି ହିଲସା ଥାନା ଅନ୍ତର୍ଗତ ମାଲାବନ ଗାଁରେ। ଗ୍ରାମୀଣ ବିକାଶ ମନ୍ତ୍ରୀ ଏକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା 9 ଜଣଙ୍କ ପରିବାରକୁ ଭେଟିବା ପାଇଁ ଆସିଥିଲେ। ଏହି ସମୟରେ ଗାଁ ଲୋକେ ମନ୍ତ୍ରୀଙ୍କ ଗାଡ଼ି ଉପରକୁ ଆକ୍ରମଣ କରିଥିଲେ। ଗ୍ରାମବାସୀ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ମନ୍ତ୍ରୀଙ୍କୁ ପିଛା କରିଥିଲେ। ଏହି ଘଟଣାରେ ଲୋକ ରାଗିଯାଇ ମନ୍ତ୍ରୀଙ୍କୁ ମାଡ଼ ମାରିବା ପାଇଁ ଗୋଡ଼ାଇଥିଲେ। ଆଉ ଏହାପରେ ବର୍ତ୍ତମାନ ଗାଁରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତେବେ 2 ଦିନ ପୂର୍ବେ ଏକ ସଡ଼କ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ଗାଁର 9 ଜଣଙ୍କର ମୃତ୍ୟୁ ହୋଇଥିଲା। ସ୍ଥାନୀୟ ବିଧାୟକ ପ୍ରେମ ମୁଖିଆ ଏବଂ ଗ୍ରାମୀଣ ବିକାଶ ମନ୍ତ୍ରୀ ଶ୍ରବଣ କୁମାର ପୀଡ଼ିତ ପରିବାରଙ୍କୁ ସାନ୍ତ୍ୱନା ଦେବା ପାଇଁ ମାଲାବନ ଗାଁରେ ପହଞ୍ଚିଥିଲେ। ତେବେ ଏହି ସମୟରେ ଲୋକମାନେ ହଠାତ୍ ରାଗିଯାଇ ମନ୍ତ୍ରୀଙ୍କ ଉପରକୁ ମାଡ଼ ମାରିବା ପାଇଁ ଦୌଡ଼ିଥିଲେ ଏବଂ ଅଙ୍ଗରକ୍ଷୀଙ୍କୁ ବି ଆକ୍ରମଣ କରିଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।